ବିବାଦରେ ଫସିଲେ ରଣବୀର। ପିତାମାତାଙ୍କ ବିଷୟରେ କହିଥିଲେ ଅଶ୍ଳୀଳ ଭାଷା। ଏବେ ବିବାଦ ବଢ଼ିବା ପରେ ମାଗିଲେ କ୍ଷମା। ହଁ ଆଜ୍ଞା, ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ ଏବେ ବିବାଦରେ ଫସି ଯାଇଛନ୍ତି। ସମୟ ରୈନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ପ୍ୟାନେଲିଷ୍ଟ ଭାବେ ସାମିଲ ହୋଇଥିବା ରଣବୀର ଆହ୍ଲାବାଦିଆ ବାପା ମାଙ୍କୁ ନେଇ କିଛି ଏପରି ବିବାଦୀୟ କମେଣ୍ଟସ୍ କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ସୋସିଆଲ ମିଡିଆ ୟୁଜର୍ସ ଏନେଇ ଆଲୋଚନା ଜାରି ରଖିଛନ୍ତି। ତେବେ ରଣବୀର ଆହ୍ଲାବାଦିଆ ନିଜ କମେଣ୍ଟକୁ ନେଇ କିନ୍ତୁ ଏବେ ଭୁଲ ମାଗିଛନ୍ତି ଏବଂ ସେ ଶୋ ମେକର୍ସକୁ ନିଜର ଏହି ବିବାଦୀୟ ଅଂଶକୁ କାଟିବାକୁ ଅନୁରୋଧ କରିଛନ୍ତି। ସମୟ ରୈନାଙ୍କ show India's Got Talent dark comedy ପାଇଁ ଲୋକପ୍ରିୟ। ଏଥିରେ ରଣବୀର ଆହ୍ଲାବାଦିଆ କିଛି ଏଭଳି କମେଣ୍ଟସ୍ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାପରେ ୟୁଜର୍ସଙ୍କ କମେଣ୍ଟ ହଇଚଇ ସୃଷ୍ଟି କରିଛି। ତେବେ ଏହି ମାମଲା ସାମ୍ନାକୁ ଆସିବା ପରେ ଲୋକେ ଏହି ଡାର୍କ କମେଡି ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଏହି ଡାର୍କ କମେଡି। ଆଜିକାଲି ଷ୍ଟାଣ୍ଡଅପ୍ କମେଡିରେ ଏହି ବିଧିକୁ ପ୍ରୟୋଗ କରାଯାଉଛି। ଏଥିରେ ହୋଷ୍ଟ ଏଭଳି ପ୍ରସଙ୍ଗକୁ ଉଠାଇଥାଏ, ଯାହାକୁ ସାଧାରଣ ଭାବେ ସମାଜ ପାଇଁ ନିଷିଦ୍ଧ ବୋଲି କୁହାଯାଏ। ସରଳ ଭାବେ କହିବାକୁ ଗଲେ, ଡାର୍କ କମେଡିରେ ଏଭଳି ପ୍ରସଙ୍ଗକୁ ଉଠାଯାଏ, ଯାହାକୁ ସମାଜରେ ଖୋଲାଖୋଲି ଭାବେ କୁହାଯାଇପାରିବ ନାହିଁ। ହୋଷ୍ଟ ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ସାମାନ୍ୟ କରି କମେଡି ସହ ପରିବେଷଣ କରିଥାଏ ଏବଂ ଏହାକୁ ବ୍ୟଙ୍ଗାତ୍ମକ କରିଥାଏ। କିନ୍ତୁ ରଣବୀରଙ୍କର ଏମିତି କରିବା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। Bureau report, ONT news.